ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିରୂପା ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଜି ହେଉଛି କ'ଣ? ଆଜି କିଛି ନାହିଁ, ଆଜି କିଛି ସ୍ପେଶିଆଲ୍ ନାହିଁ। କାଲି ଆମେ ଯାଇଥିଲୁ ଫିଲ୍ମ ଦେଖିବା ପାଇଁ, ବଟ୍ ଫିଲ୍ମ ଥିଲା 6:30ରୁ, ତାଙ୍କର ଡ୍ୟୁଟି ଥିଲା 6ଟାରେ, ତ ଆମେ ସେଥିପାଇଁ ଫିଲ୍ମ ଦେଖିଲୁନି, ଖାଲି ଦୋସା ଖାଇକି ପଳେଇ ଆସିଲୁ। କାଲି ଦିନ ଯାକ ମୁଁ ଫ୍ରି, ରୋଷେଇବାସ କିଛି ନାହିଁ। ତାପରେ ଟିକେ ଘିଅ ବନେଇଥିଲି। ମୋ ପାଖରେ ଗ୍ରାଇଣ୍ଡର ନାହିଁ, ବ୍ଲେଣ୍ଡିଂ ଜାର୍ ବଗେରା କିଛି ନାହିଁ ନା। ତା ମୁଁ କହିଲି, ସମସ୍ତେ କହିଲେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ କଡ଼େଇରେ ତାର ଲହୁଣୀଟା ବାହାର କରିକି ଘିଅ ବନେଇବା କଥା। ମୁଁ ଡାଇରେକ୍ଟ କଡ଼େଇରେ ପକେଇଲି, ତାକୁ ଏମିତି ଘାଣ୍ଟା ଘାଣ୍ଟି କଲି, ସେ ଘିଅ ବାହାରିଲା। ଦେଖନ୍ତୁ, ପୁରା ଘିଅ ବାହାର କରିଛି। ସେ ପ୍ରୋସେସଟା ବି ଆପଣଙ୍କୁ ଦେଖେଇଦେବି। ଟିକେ ଟିକେ ସୁଟ୍ କରିଛି, ବେଶୀ ସୁଟ୍ କରିନି। ଆଉ ଚାଲନ୍ତୁ, ଟିକେ ଅଦା ରସୁଣ ଟିକେ ଛଡ଼େଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ କ୍ଷୀରଟା ବି ଗରମ କରିବାର ଅଛି। ଚାଲନ୍ତୁ, ଘିଅ ବାହାର କରୁଛି, ଦେଖନ୍ତୁ। ବାହାରିବ କି ନାହିଁ ଜାଣିନି, ତଥାପି ଟ୍ରାଏ କରୁଛି। ବାହାରିଲାଣି ବି। ଦେଖନ୍ତୁ, ଘିଅ ଆମର ବାହାରିଗଲାଣି। ମୁଁ ଘିଅ ଛାଣିଲି, ମୋ ଚାହା ଛଣା ପୋଡ଼ିଗଲା। ଗରମ ଗରମ ଘିଅ ଛାଣିଲି, ଚାହା ଛଣା ପୋଡ଼ିଯିବ ବୋଲି ମୁଁ ଜାଣିନି, ଛାଣିଦେଲି, ମୋ ଚାହା ଛଣା ପୋଡ଼ିଗଲା, ଜଳିଗଲା। ଦେଖନ୍ତୁ, ଏତିକି ହିଁ ଘିଅ ବାହାରିଛି। କମ୍ ହିଁ ସର ଥିଲା, ତ ଏତିକି ଘିଅ ବାହାରିଛି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ବହୁତ ଭଲ, ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କ ପାଇଁ। ଟିକେ ଅଦା ରସୁଣ ଛଡ଼େଇଦେବା। ଆଉ କ'ଣ, ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯିବା ଜଣେ ଦିଦିଙ୍କ ଘରେ, ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ମୋ ପାଖରେ ତ ଗ୍ରାଇଣ୍ଡିଙ୍ଗ ନାହିଁ। ଆକ୍ଚୁଆଲି ଘରେ ଦୁଇଟା ଗ୍ରାଇଣ୍ଡର ଅଛି। କ୍ଷୀରଟା ସାଉଣ୍ଡ ହେଉଛି ନା, ମୁଁ ବନ୍ଦ କରିଦେବି। ଘରେ ଦୁଇଟା ଗ୍ରାଇଣ୍ଡର ଅଛି, କିନ୍ତୁ ଆସିଲା ବେଳକୁ ମନେ ନାହିଁ, ମୁଁ ଆଣିନି। ତାପରେ ଏଇଠୁ କହିଲେ ନୂଆଟେ କିଣିବା ପାଇଁ। ମୁଁ କହିଲି ନୂଆ କିଆଁ କିଣିବା, ଘରେ ତ ଦୁଇଟା ଗ୍ରାଇଣ୍ଡର ଅଛି, ଆଉ ପୁଣି ନୂଆ ଏଠି କିଣିଲେ ଆଉ ଗୋଟେ ଗ୍ରାଇଣ୍ଡର ହେଇଯିବ, କ'ଣ କରିବା ତାକୁ ଗ୍ରାଇଣ୍ଡର ଏତେ ନେଇକି? ସେଥିପାଇଁ ଗ୍ରାଇଣ୍ଡର ଆଉ କିଣିଲିନି। ପୁଣି ନେକ୍ସଟ ଛୁଟି ଗଲା ବେଳକୁ ଗ୍ରାଇଣ୍ଡରଟା ନେଇକି ପଳେଇ ଆସିବି। ସେଥିପାଇଁ ଯିବା, ସେଇଠି ଜଣେ ଦିଦି ଅଛନ୍ତି, ତାଙ୍କ ଘରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକି ଆଣିବା ଆଉ ଚଳେଇଦେବା କେତେ ଦିନ। ଆଉ ଆମର ତ ଏତେ ଅଦା ରସୁଣ ପେଷ୍ଟ ମୁଁ କରେନି ତ, ଖାଲି ଆଜି ଟିକେ ଚିକେନ୍ ଫିକେନ୍ ବନା ହେବ ସ୍ପେଶାଲ୍, ସେଇଥିପାଇଁ ଟିକେ କରିଦେବା। କେତେ ଦିନଠୁ ଖାଇନି, ସବୁବେଳେ ଛେଚି ଛେଚି ଖାଇ ଖାଇ ମାସେ ହେଲା ଆସିଲୁଣୁ, 20-25 ଦିନ ହେଇଗଲାଣି। କୋ ଆଣ୍ଟି କା ହେୟାର ଦେଖ, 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 ତୋର କେମିତି ହେଇଛି, ଦେଖ, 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 ଲା ଲା ଲା। ୟା ମା ପାଳଙ୍ଗ ଶାଗ ବନେଇକି ଦେଇଛି, ଦେଖ। ଆମେ ଚାଲିଲୁ ଟିକେ ନର୍ସରୀ କିଛି ଫୁଲ କୁଣ୍ଡ ଆଣିବା ପାଇଁ। ଆଉ ଦେଖିବା, ଯଦି ଫୁଲ ଗଛ କ'ଣ ଭଲ ଥିବ ଆଣିବା, ନହେଲେ ସେ ସାର୍ ବି କହୁଥିଲେ ଏବେ ଫୁଲ ଗଛ ଆସିନି, 2-3 ଦିନ ପରେ ଆସିବ ବୋଲି ଫୁଲ ଗଛ। ଚାଲନ୍ତୁ ଦେଖିବା କ'ଣ କ'ଣ ଗମଲା ଅଛି, କେତେଟା ଅଛି। ଆମେ ପହଞ୍ଚିଗଲୁ ଆସିକି। ଦେଖନ୍ତୁ, ଏସବୁ ଗମଲା, ଛୋଟ ବାଲା 30 ରୁପିସ୍, ବଡ଼ ତାଠୁ ଟିକେ ବଡ଼ 50, ତାଠୁ ଟିକେ ବଡ଼ 60। ଏଇ ଯେଉଁ ସିମେଣ୍ଟ କୁଣ୍ଡ ସବୁ 40, 50, ଏଇ ଟାଇପ୍ର ହିଁ ଅଛି। ସବୁ ପ୍ଲାଷ୍ଟିକ୍ ଗୁଡ଼ା 40, 50, 60, ସିମେଣ୍ଟ ଗୁଣ୍ଡ 40, 50, 60, ନାଇଁ, ପ୍ଲାଷ୍ଟିକ୍ 30, 40, 50, 60 ଏମିତି ଅଛି। ଏଗୁଡ଼ା ସବୁ 150, 200 ଟଙ୍କିଆ ଅଛି। ଏଗୁଡ଼ା ଘରକୁ ନେଇକି ଗଲାବେଳକୁ ଭାଙ୍ଗିଯିବ। ଏଠି ଯଦି ରଖିହେବ, ବହୁତ ସୁନ୍ଦର ସୁନ୍ଦର ଅଛି, କିନ୍ତୁ ଏଠି ରଖିହେବ, ଘରକୁ ନେଇ ହେବନି। ଆଉ ଏଇଟା ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଗୋଟେ ତୁଳସୀ ଗଛ ଲଗାଇବା ପାଇଁ ବି ଅଛି, ତୁଳସୀ ଗଛ ଯେଉଁ ହେଲେ କିଛି ବି ଏଗୁଡ଼ା ଆଣିଲିନି ମୁଁ। ଆଉ ଏଇଟା ତ ମୋତେ ବହୁତ ଭଲ ଲାଗିଲା। 150 ଟଙ୍କା କହୁଛନ୍ତି, 100 150 ଟଙ୍କା, 130 ଟଙ୍କା ନେବେ ନା କ'ଣ ଏମିତି ସାୟଦ। ଦେଖନ୍ତୁ, ଚାଲନ୍ତୁ, ଖାଇବା ବି ବନେଇ ଦେଇଛୁ, ଖାଇବା। ଆମର ଆଜି ହେଉଛି ରୁଟି ଆଉ ଅଣ୍ଡା ତରକାରୀ ମୁଁ କରିଦେଇକି ଯାଇଥିଲି।
ରୁଟି ତରକାରୀ।
ରୁଟି ଆଉ ଅଣ୍ଡା ତରକାରୀ, ଆଉ ତାଙ୍କର ଦେଇଥିଲେ ପାଳଙ୍ଗ ଶାଗ।
ରୁଟି ଅଣ୍ଡି ତରକାରୀ।
ତାକୁ ଖାଇଦେବା, ତାପରେ ଯିବା ଫିଲ୍ମ ଦେଖି।
देखो और दिखा वीडियोस देखो और पाओ स्लिम पॉइंट्स।
ଏବେ ଫିଲ୍ମ ଖୋଲିଛି ବୋଲି ବେଶୀ
I am not a monster.
ଆଉ ତିନି ଚାରି ଜଣରେ ଆଜି ଚାଲିଥିଲା ଆମର ଫିଲ୍ମ ହଲ୍। ପୁରା ଫାଙ୍କା ଫାଙ୍କା ଫିଲ୍ମ ହଲ୍ ଆମର, କ'ଣ କରିବା।
ଏବେ ତ ଇଣ୍ଟରଭାଲ୍ ହେଇଛି, ସେଥିପାଇଁ ଆମେ ଆସିକି କିଛି ଖାଇଦେଉଛୁ। ମୁଁ ପେଷ୍ଟ୍ରିଜ୍ ଖାଇଦେଲି ଓ ସିଏ ଲେଜ୍ ବଗେରା କ'ଣ ନେଇକି ଗଲେ ଖାଇବା ପାଇଁ, କୋଲ୍ଡ ଡ୍ରିଙ୍କସ୍ ବଗେରା। ମୋର ଫେଭରେଟ୍ ପେଷ୍ଟ୍ରିଜ୍ ମୁଁ ଖାଇଦେଲି। ଆମେ ତ ଫିଲ୍ମ ଦେଖିକି ପଳେଇ ଆସିଲୁ ଆଉ ଏବେ ଆମର ଖାଇବା ହେଉଛି ଅଣ୍ଡା, ସସ୍, ଲୁଣ, ଲଙ୍କା। ये है अंडी। अंडी को ऐसे करते हैं, ऐसे लगाते।